ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆଜି ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ଦେଖିବାକୁ ଯିବା, ଯେଉଁଟାକି ଗଜପତି ଜିଲ୍ଲାରେ ଅଛି। ଆଉ ୱାଟରଫଲ୍ର ନାଁ ହେଉଛି ଖସଡ଼ା ୱାଟରଫଲ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଯିବା, ଯେଉଁଟାକି ସେ ଜାଗା ବହୁତ ସୁନ୍ଦର ଲାଗେ ଆଉ ଆପଣ ଫଟୋ ସୁଟ୍ କରିବା ପାଇଁ ତ ବହୁତ ବଢ଼ିଆ ଜାଗା। ଆଉ ୱିଣ୍ଟର ଟାଇମ୍ରେ ବହୁତ ସାରା ମାନେ ବାହାରୁ ବି ଲୋକ ଆସନ୍ତି ସେ ଜାଗାକୁ ପିକନିକ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଆପଣ ବର୍ତ୍ତମାନ ଏବେ ରାଇଡ଼୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ଖସଡ଼ା ୱାଟରଫଲ୍ ପାଖରେ ପହଞ୍ଚି ସାରିଛି। ଦେଖନ୍ତୁ, ବହୁତ ସାରା ଲୋକ ଏଇ ଜାଗାକୁ ଆସୁଛନ୍ତି ପିକନିକ୍ କରିବା ପାଇଁ। ଆଉ ଦେଖନ୍ତୁ, ସବୁପଟେ ଲୋକ ଖାଲି ମାନେ ଭରପୁର ହେଇକି ଅଛନ୍ତି। ଆଉ ଆପଣ ଦେଖନ୍ତୁ, ମୁଁ ଜଷ୍ଟ ମୋର ପଛରେ ଦେଖନ୍ତୁ ୱାଟରଫଲ୍। ଆଉ ଆପଣମାନଙ୍କୁ ଦେଖାଉଛି, କାହିଁକିନା ବହୁତ ସାରା ଲୋକ ଯେଉଁଟାକି ଓଡ଼ିଶା ବାହାରୁ ବି ଆସୁଛନ୍ତି, ୱେଷ୍ଟବେଙ୍ଗଲ ସାଇଡ଼ରୁ ବହୁତ ସାରା ଲୋକ ଆସୁଛନ୍ତି। ଆପଣମାନେ ଦେଖନ୍ତୁ କୋଉଭଳିଆ ଲୋକ ପିକନିକ୍ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଜାଗାରେ ଖାଲି ଲୋକମାନେ ପିକନିକ୍, ମାନେ ଆପଣ ଯେଉଁପଟେ ଦେଖିବେ ଖାଲି ପିକନିକ୍ କରୁଛନ୍ତି, କାହିଁକିନା ବହୁତ ସୁନ୍ଦର ଜାଗା। ଆଉ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ମାନେ ଯେଉଁ ଜାଗାରେ ମାନେ ଗୋଟେ ଭଲ ଲୋକେସନ୍ ଅଛି, ସେ ଜାଗାରେ ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ। ଦେଖ ଲୋକେସନ୍ ଅଛି ଯେଉଁଟାକି ପିକନିକ୍ କରିବା ପାଇଁ।
ମାନେ ପିକନିକ୍ କରିବେ ତ ଏଇଭଳିଆ ଜାଗା ଦରକାର, ଯେଉଁଟାକି ପାଣି ବି ନିୟରେଷ୍ଟ ରହିଲା, ଆପଣ ପିକନିକ୍ ବି କରିପାରିବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ କେଉଁ ଭଳିଆ ଲୋକ ଦେଖନ୍ତୁ, ବହୁତ ଦୂର ଦୂରରୁ ମାନେ ଟ୍ରାଭେଲର ବୁକ୍ କରିକି ଆସୁଛନ୍ତି ପିକନିକ୍ କରିବା ପାଇଁ। ଆଉ ଏଇ ଟାଇମ୍ରେ ତ ଫ୍ରେଣ୍ଡ ବହୁତ ସାରା ଲୋକ ଆସନ୍ତି। ଆପଣ ଏଇ ଜାଗାକୁ ଆସିବେ ତ ଫ୍ରେଣ୍ଡ ଦେଖନ୍ତୁ, ପିକନିକ୍ର ମଜା ସହିତ ଫଟୋସୁଟ୍ ଆଉ ଗାଧେଇ ପାରିବେ। ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଜଷ୍ଟ ମାନେ ପିକନିକ୍ ସ୍ପଟ୍ରେ ହିଁ ଆପଣଙ୍କର ବହୁତ ସାରା ଦୋକାନ ମିଳିଯିବ, ଯେଉଁଟାକି ଆପଣ ମାନେ ଯାହା ବି କିଛି ଆପଣଙ୍କର ଦରକାର ଜିନିଷ ମିଳିଯିବ ଏଇ ଜାଗାରେ। ଦେଖନ୍ତୁ କେଉଁ ଭଳିଆ ଲୋକ, ଦେଖନ୍ତୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଲୋକ ଅଛନ୍ତି। ଫ୍ରେଣ୍ଡ, ମୋର ବ୍ୟାକ୍ ସାଇଡ଼୍ ଆଉ ଗୋଟେ ମନ୍ଦିର ଥିଲା, ଯେଉଁଟାକି ବର୍ତ୍ତମାନ ମୁଁ ଯାଇପାରିନି, କାହିଁକିନା ପାଣି ଥିବାରୁ। ପାଣି ଟିକେ କମ୍ ଥିଲେ ସେ ମନ୍ଦିରକୁ ଯାଇ ହୁଏ। ଅଲଗା ପ୍ରକାର ଥିଲା ଥଣ୍ଡା, ମାନେ ଟିକେ ପାଣିରେ ମୁହଁରେ ପାଣି ମାରିଲୁ ମାନେ ଅଲଗା ପ୍ରକାର ଲାଗିଲା, ଯେଉଁଟାକି ପୁରା ଫ୍ରେଶ୍। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ସାରା ସ୍ପଟ୍ ଦେଖନ୍ତୁ। ମାନେ ଦୋକାନ ବି ଅଛି ତା।
Been so long, oh, been so long. Why you keeping me waiting? Lose trust me, trust me.
ହେଲା।
ଖୋଲା ଗାଡ଼ି ଗୁଡ଼ା ପଳେଇଲେ ପଳେଇବା କଥା।
ମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ?
5ଟା 6ଟା ହେଇଯିବ।
ଆଉ ମର୍ଣ୍ଣିଂରୁ?
5 ଆଉ 6ଟା ବେଳକୁ ଆସୁଛୁ।
ଆଉ ଭାଇ ତ ଆମର ମର୍ଣ୍ଣିଂ 6ରୁ ମାନେ ଇଭିନିଂ 5 ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି। ଦେଖନ୍ତୁ, ଆଉ ବହୁତ ଟେଷ୍ଟ ବି ଲାଗୁଛି ସୋଡ଼ାଟା। ଫ୍ରେଣ୍ଡ, ଏଇ ହେଉଛି ୱାଟରଫଲ୍ ମାନେ ନିୟରେଷ୍ଟ, ଯେଉଁଟାକି ଆପଣଙ୍କର ପାର୍କିଂ ଏରିଆ। ଆଉ ବାଇକ୍, ବସ୍ ମାନେ ବହୁତ ମାନେ ଦୂରରୁ ବି ଡିଷ୍ଟାନ୍ସରୁ ଲୋକମାନେ ଆସୁଛନ୍ତି, ଯେଉଁଟାକି ପାର୍କିଂ କରୁଛନ୍ତି। ଦେଖନ୍ତୁ, ବହୁତ ବଡ଼ ବଡ଼ ବସ୍ ବି ଲାଗିଛି, ତା ସହିତ ବୋଲେରୋ ବହୁତ ମାନେ ଟ୍ରାଭେଲର ବି ମାନେ ଦେଖନ୍ତୁ ବୁକ୍ କରିକି ଆସୁଛନ୍ତି। ଆପଣ ସ୍ପେସ୍ର ମାନେ କିଛି ପ୍ରୋବ୍ଲେମ୍ ରହିବନି, ମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଲମ୍ବିକି ଅଛି ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ଜିରାଙ୍ଗ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ friend, please like, share, subscribe କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।